ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ଜଳ ବିଷୟରେ ପଢ଼ିବା। ଏହାର ପୂର୍ବ କ୍ଲାସରେ ଜଳ ହିଁ ଜୀବନ ବିଷୟରେ ପଢ଼ିଥିଲେ, ହେଲା। ତା ଆଜି ପଢ଼ିବା ଯେ ଜଳକୁ ଆମେ କେଉଁ କେଉଁଥିରେ ବ୍ୟବହାର କରୁ, ଏହାର ବ୍ୟବହାର ବିଷୟରେ ଆମେ ଆଜି ପଢ଼ିବା। ଏବେ ମୁଁ ତୁମକୁ କହୁଛି, ଶୁଣ। ଆମେ ଜଳକୁ କେଉଁ କେଉଁଥିରେ ବ୍ୟବହାର କରୁଛେ? ପ୍ରଥମରେ ଆମେ ହେଉଛି ଜଳକୁ ପିଉଛେ। ଜଳକୁ ଆମେ ପିଉଛେ ନା? ଘରେ ବଟଲ, ଘରେ ଗ୍ଲାସରେ ପିଉଛେ, ଆଉ ବିଦ୍ୟାଳୟ ଗଲେ ଆମେ ବଟଲ ନେଇକି ଯାଉଛେ ଆଉ ଜଳକୁ ପିଉଛେ। ଆଉ କ'ଣ କରୁଛେ? ଆଉ କ'ଣ କରୁଛେ ଦେଖ ନା, ଆମେ ଜଳକୁ ଗାଧୋଇବାରେ ବ୍ୟବହାର କରୁଛେ। ମା ରୋଷେଇ କରିବାରେ ବ୍ୟବହାର କରନ୍ତି ଆଉ ବାସନ ମାଜିବାରେ ବ୍ୟବହାର କରନ୍ତି। ଆମେ ଜାଣିଲେ ଯେ ଆମେ ଜଳକୁ ଗାଧୋଇବାରେ, ରୋଷେଇ କରିବାରେ, ଲୁଗାପଟା ସଫା କରିବାରେ, ବାସନକୁସନ ମାଜିବାରେ ଓ ଘର ସଫା କରିବାରେ ଆମେ ଜଳକୁ ବ୍ୟବହାର କରୁଛେ। ଜଳ ଦ୍ୱାରା ମଧ୍ୟ ନିଆଁ ଲିଭାଯାଏ। ଆଉ କ'ଣ କରୁଛେ ନା, ଗଛଲତା ଜଳ ଦ୍ୱାରା ମାଟିରୁ ସେମାନଙ୍କର ଖାଦ୍ୟ ନେଇ ଖାଆନ୍ତି। ଏଣୁ ଜଳ ନ ପାଇଲେ ସେମାନେ ଝାଉଁଳି ମରିଯାଆନ୍ତି। ତେଣୁ ଗଛଲତାକୁ ଆମେ ସବୁବେଳେ ପାଣି ଦେବା ଦରକାର। ସେମାନେ ନହେଲେ ମାଟିରୁ ତାଙ୍କର ଖାଦ୍ୟ ଆଣିକି ଖାଇପାରିବେନି, ନହେଲେ ମରିଯିବେ। ଯଦି ଆମେ ନିୟମିତ ପାଣି ଦେବା, ତାହେଲେ ଗଛ ଗୁଡ଼ିକ ସୁସ୍ଥ ଆଉ ସବଳ ହୋଇ ବଞ୍ଚିବେ। ଆଉ କ'ଣ ଦେଖ, ଆଉ କେଉଁଥିରେ ବ୍ୟବହାର ହୁଏ? ପଶୁ ପକ୍ଷୀ ମଧ୍ୟ ଜଳ ପିଅନ୍ତି ଓ ଜଳ ଦ୍ୱାରା ଦେହକୁ ଥଣ୍ଡା ରଖନ୍ତି। ଦେଖିଲ, ପୋଖରୀ ଭିତରେ କେମିତି ପଶୁ, ହାତୀ କେମିତି ଗାଧଉଛି, ଗାଈ ପାଣି ପିଉଛି, ପଣ୍ଡା ଗାଧଉଛି, କୁକୁର ଜଳକୁ ପିଉଛି, ଦେଖିଲ? ଆମେ ଜାଣିଲେ ଜଳ ଦ୍ୱାରା ଆମେ କ'ଣ କ'ଣ କରୁଛେ, ଜଳ ବ୍ୟବହାର। ଆଉ କ'ଣ ହେଉଛି ନା, ପ୍ରାଣୀ ଖାଉଥିବା ଖାଦ୍ୟ ମଧ୍ୟ ଜଳ ଦ୍ୱାରା ହଜମ ହୁଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯେତେ ପାଣି ପିଇବା, ଆମର ହଜମ ସେତେ ଜଲ୍ଦି ହେବ ଆଉ ଦେହ ଭଲ ରହିବ। ଆଉ କ'ଣ ହୁଏ ନା, ମଣିଷ, ପଶୁ, ପକ୍ଷୀ, ଗଛଲତା କେହି ମଧ୍ୟ ଜଳ ବିନା ବଞ୍ଚି ପାରିବେ ନାହିଁ। ଆମେ ଜାଣିଲେ ଯେ ସମସ୍ତେ ମଣିଷ, ପଶୁ, ପକ୍ଷୀ, ଗଛ ଲତା ସମସ୍ତଙ୍କର ଜଳ ଦରକାର। ଜଳ ବିନା କେହି ମଧ୍ୟ ବଞ୍ଚି ପାରିବେ ନାହିଁ। ତାହେଲେ ଆମେ ଆଜି ଜଳର ବ୍ୟବହାର ବିଷୟରେ ଜାଣିଲେ।